ଭାବର ଠାକୁର କାଳିଆ କେତେବେଳେ କେଉଁଠି ପହଞ୍ଚିଯାଆନ୍ତି ତାହା ତାଙ୍କୁ ହିଁ ଜଣା। ନୀଳଗିରି ଯୁବକଙ୍କ ଠାରେ ସ୍ୱପ୍ନରେ ଆସି ରଥ ନିର୍ମାଣ କରି ରଥରେ ବସାଇବାକୁ ଅଳି କରିଛନ୍ତି କାଳିଆ। ତାପରେ କ'ଣ ଘଟିଛି, ଯୁବକ କିଭଳି ନିଜ ହାତରେ କାଳିଆଙ୍କୁ ଗଢ଼ିଛନ୍ତି, ରଥକୁ ବି ଗଢ଼ିଛନ୍ତି, ଦେଖିବା ଏ ଭାବ ଓ ଭକ୍ତିର କଥା ନୀଳଗିରିରୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଦେଖନ୍ତୁ ଏ କୁନି ରଥକୁ କେତେ ସୁନ୍ଦର ହୋଇଛି। ତା ଭିତରେ ବସିଛନ୍ତି କାଳିଆ ଠାକୁର। ପୁରୀ ବ୍ୟତୀତ ଏ ବର୍ଷ ସବୁଠି ରଥଯାତ୍ରା ବନ୍ଦ, କିନ୍ତୁ ଗଡ଼ିଲା ଏ ରଥ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରଥ ନିର୍ମାଣ ପାଇଁ ସ୍ୱୟଂ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଇଛନ୍ତି, ତାହା ପୁଣି ଜଣେ ଦିବ୍ୟାଙ୍ଗକୁ।
ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି କି ଯେ ମୁଁ ରଥ ବନେଇକି ରଥକୁ ନିଜେ ଦାଣ୍ଡରେ ଟାଣୁଛି। ସେଇଠି ପାଖରୁ ମୋର ଗୋଟେ ଆଗ୍ରହ ହେଲା କି ଯେ ମୁଁ ନିଜେ ରଥ ତିଆରି କରିବି ଆଉ ସେଇ ରଥରେ ଜଗନ୍ନାଥକୁ ବସେଇକି ନିଜେ ମୁଁ ଏଠି ଟାଣିବି।
ଏହି ରଥର ନିର୍ମାତା ହେଉଛନ୍ତି ନୀଳଗିରି ବ୍ଲକ ଅଁଳାପାଳ ଗ୍ରାମର ଦିବ୍ୟାଙ୍ଗ ଯୁବକ ସାଗର ପଢ଼ିଆର। ସାଗର ଦିବ୍ୟାଙ୍ଗ ହେଲେ ବି ନିଜେ ରଥ ତିଆରି କରିଛନ୍ତି। ଭାବର ଡୋରିରେ ସେ ଟାଣୁଛନ୍ତି ଜଗାର ରଥ।
ମୋର ଇଚ୍ଛା ବହୁତ ରଥ ଟାଣିବା ପାଇଁ, ମାନେ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ମୁଁ ଯାଇପାରେନି, ଟାଣିପାରେନି। ସେଥିପାଇଁ ଗତ ବର୍ଷ ତ କରୋନା ପାଇଁ ପୂର୍ବଦିନ ରାତିରେ ସରକାର ମନା କରିଦେଲେ ରଥ ହେଇପାରିବ ନାହିଁ, ସେଥିପାଇଁ ଆଉ କିଛି କରିପାରିନଥିଲି। ଏ ବର୍ଷ ଯେହେତୁ ମନା କରାହେଇଛି ରଥ ହେବ ନାହିଁ, ସେଥିପାଇଁ ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଘରେ ଗୋଟେ ତିଆରି କଲି ରଥ। ଦେବସ୍ନାନ ପୂର୍ଣ୍ଣିମା ଥିଲା, ସେ ଆମ ବାଡ଼ିରେ ଗୋଟେ ଲିମ୍ବ ଗଛ ଥିଲା, ସେଇଟା ହାଣିଥିଲେ, ସେଇଥିରେ ମୁଁ ଜଗନ୍ନାଥଙ୍କୁ ତିଆରି କଲି। ତାପରେ ଜଗନ୍ନାଥଙ୍କର ରଥକୁ ବନେଇଲି। ଯାହାହେତୁ ଭଗବାନ ନ ଚାହିଁଲେ କିଛି ହେଇପାରିବନି, ଯେହେତୁ ସେ ଚାହୁଁଛନ୍ତି ବୋଧେ ମୋ ପାଖରେ ଆସି ରହିବା ପାଇଁ କି ମୋର ନନ୍ଦିଘୋଷ ରଥରେ ବସିବା ପାଇଁ, ସେଥିପାଇଁ ଜଗନ୍ନାଥ ରଥକୁ ମୁଁ ତାଙ୍କୁ ନନ୍ଦିଘୋଷରେ ବସେଇଛି।
ପୁଅର କୁନି ରଥ ଦେଖି ମା ପ୍ରତିଦିନ ଝୁଣା ଓ ଧୂପ ବି ଠାକୁରଙ୍କୁ ଦେଉଛନ୍ତି। ଏହି ରଥ ନିର୍ମାଣ ପଛରେ ରହିଛି ଏମିତି ଏକ ଭାବପୂର୍ଣ୍ଣ କାହାଣୀ। ଦେବସ୍ନାନ ପୂର୍ଣ୍ଣିମା ଦିନ ତାଙ୍କ ଘରେ ଏକ ନିମ ଗଛର ଡାଳ କଟାଯାଇଥିଲା। ହଠାତ୍ ମନକୁ ଆସିଲା କାଳିଆ ଠାକୁର ଗଢ଼ିବାକୁ।
କ'ଣ ତାର ହେଲା କେଜାଣି, ସେଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା, ଆଉ ସେଇଦିନ ହିଁ ଗୋଟେ ଆମ ବାଡ଼ିରେ ଲିମ ଗଛ ଥିଲା, ସେ ନିମ ଗଛ କଟା ହେଇଥିଲା। ତା ମନକୁ କ'ଣ ଆସିଲା, ଏମିତି ବସୁ ବସୁ କଟୁରୀ ଧରିକି ହାଣୁ ହାଣୁ ସିଏ ମହାପ୍ରଭୁଙ୍କୁ ତାଙ୍କ ଫ୍ରେମ୍କୁ ଗଢ଼ିଦେଲା। ତାପରେ ରାତି ବେଳେ ତାକୁ ସ୍ୱପ୍ନ ଦେଖେଇଛନ୍ତି କି ତାଙ୍କର ରଥ ହେଇଛି ଆଉ ସମସ୍ତେ ଅଛନ୍ତି, ପୂଜା ଚାଲିଛି ଆଉ ତାଙ୍କ ରଥ ଟଣା ହେଉଛି, ଏମିତି ସ୍ୱପ୍ନ ଦେଖିଛି। ତା ପରଦିନ ସେ ତିନି ଭାଇ ଭଉଣୀ ତିନି ଜଣଙ୍କୁ ଗଢ଼ିଦେଲା। କ'ଣ କେଜାଣି କାଳିଆ ଠାକୁରଙ୍କର ଡୋରି ଲାଗିଛି ତା ଉପରେ।
ପରେ ସେହିଦିନ ରାତିରେ ସ୍ୱପ୍ନରେ ଦେଖିଲେ ରଥରେ ବସି କାଳିଆ ଠାକୁର ଖୁସି ହେଉଛନ୍ତି। ରଥ ନିର୍ମାଣ କରି ବସାଇବାକୁ ସାଗରକୁ କହିଲେ। ବାସ୍, ଏଇଠୁ ଆରମ୍ଭ ହେଲା ବିଗ୍ରହ ନିର୍ମାଣ ଓ ରଥ ତିଆରି।
ମୋ ପୁଅ ହାତରୁ ସେ ରଥରେ ସେ ବସିକି ଟଣା ହେବେ କି କ'ଣ ତାଙ୍କର ଡୋରି ତା ଉପରେ ଲାଗିଛି, ସେତିକି ତ ମୁଁ ଜାଣିନି, କିନ୍ତୁ ଯାହା ବି ହଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପିଲାବେଳେ ଥରେ ନାତିକୁ କାନ୍ଧରେ ବସାଇ ରଥ ଦେଖାଇ ନେଇଥିଲେ। ଆଜି ନାତି ନିଜେ ରଥ କରି କାଳିଆକୁ ବସାଇଛି। ଏହା ଦେଖି ଜେଜେମା ବି ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଛୋଟ ଛୁଆଟା ତ ସେଦିନ ବହୁତ ଖୁସି। ରଥକୁ ଉଠି ପାରେନି, ତଳେ ଥାଇକି ଝରେଇକି ଆସେ। ତା ଦୁଃଖ କଥା କିଏ ଶୁଣିବ? କିଛି ତ କିଛି ନିକାତ ହେଇଛି, ପାରୁନି କିଛି କରି। ରଥ ଟାଣି ପାରେନି, ସେ କାକେଇ କାକେଇ ନେଇକି ଯା, ଚାଲିପାରେନି, କାକେଇ କାକେଇକି ନେଇକି ଆସେ। ଆଜି ବହୁତ ଖୁସି ମୋତେ ଲାଗୁଛି। ତିଆରି କରିଦେଇଛି ଆପେ ଆପେ। ତାକୁ ମନା କରିଛି ମୁଁ, ସେଟା କିଛି କଲେ କହିଲା ଦେଖିବାଟା ମୁଁ କିଛି କରିବି ହାଣିକି ମା, ନିଜେ କଟିରେ ହାଣିକି ନିଜେ ତିଆରି କରିଯିବା। ଆଉ କିଛି କହିବି, ମୋର ସେତିକି ବହୁତ ଖୁସି। ଏଇଟା କେହି ଦିନ ସେ କିଛି ଜାଣିନଥିଲା, କରିନଥିଲା, ଆପେ ତାର କେମିତି କରିଥିଲା। ମୋ ଜୀବନର ଆଉ କିଛି ଖୁସି ଦେଖି।
ଭକ୍ତ ଓ ଭଗବାନଙ୍କର ଭଲ ପାଇବା ଯୁଗ ଯୁଗ ଧରି ରହିଆସିଛି, ଯାହା ଆଜି ନୀଳଗିରି ବି ଦେଖାଯାଉଛି କିଭଳି ଭକ୍ତିରେ ଭଗବାନ ଥାନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।